ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଏ ବର୍ଷ ଭୂଗୋଳ ବହିରେ ନୂଆ କରି ଆଡ଼୍ ହେଇଥିବା ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଆମେ ପଢ଼ୁଥିଲେ ସଡ଼କ ପଥ କଥା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସଡ଼କ ପଥର ଇତିହାସ ଏବଂ ଉପକାରିତା। ଆଜିର ଭିଡ଼ିଓରେ କ'ଣ ପଢ଼ିବା ନା ଭାରତୀୟ ସଡ଼କ ପଥର ଶ୍ରେଣୀ ବିଭାଗ ଦେଖିବା। ବିଭିନ୍ନ ଯେଉଁ ସଡ଼କ ଅଛି ଆପଣଙ୍କର, NH ହେଉ, SH ହେଉ, ଜିଲ୍ଲା ସଡ଼କ ପଥ ହେଉ, ଗ୍ରାମ୍ୟ ସଡ଼କ ପଥ ହେଉ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ ଆଠଟି ଶ୍ରେଣୀରେ ନା ନାଇଁ? ଜାତୀୟ ରାଜପଥ ହେଇଯାଉ ଆପଣଙ୍କର, ରାଜ୍ୟ ରାଜପଥ ହଉ, ମୁଖ୍ୟ ଜିଲ୍ଲା ସଡ଼କ ପଥ ହଉ, ଗ୍ରାମ୍ୟ ସଡ଼କ ପଥ ହଉ, ସୀମାନ୍ତ ସଡ଼କ ପଥ କଥା କହିବା, ସ୍ଵର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ କଥା କହିବା, ଆନ୍ତର୍ଜାତୀୟ ରାଜପଥ କଥା କହିବା, ତ୍ୱରିତ ରାଜମାର୍ଗ। ଏଇଭଳି ଭାବରେ ଆମେ ଆଠ ଶ୍ରେଣୀରେ ବିଭକ୍ତ କଲେ। କିନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମୁଖ୍ୟତଃ ଚାରୋଟି ସଡ଼କ, ଯେଉଁ ମୁଖ୍ୟ ମୁଖ୍ୟ ସଡ଼କ ଅଛି: ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ। ସାଙ୍ଗମାନେ, ଏଇ ପାଠଟିକୁ ଆମେ ପରୀକ୍ଷା ଦୃଷ୍ଟିରୁ ପଢ଼ିବା, କାରଣ ଆମେ ଜାଣିଛେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଭିତରେ ପାର୍ଥକ୍ୟ ଦର୍ଶାଅ ପକାଇଦେବ। ମାନେ ପାର୍ଥକ୍ୟ ଦର୍ଶାଅ ହଉ, ସଂକ୍ଷିପ୍ତ ଟିପ୍ପଣୀ ହଉ, ସଂକ୍ଷେପରେ ଲେଖ ହଉ, ବସ୍ତୁନିଷ୍ଠ ପ୍ରଶ୍ନ ମାନେ short type question, objective type question ବହୁତ ଆସିବ ଏଥିରୁ ନା ନାଇଁ? ବହୁତ ଗୁଡ଼ିଏ ଡେଟା ଦେଇଛି, ଆମେ ପଢ଼ିବା, ଭଲ ଭାବରେ ପାଠଟିକୁ ବୁଝିଯିବା। ତେଣୁ ଶେଷ ଯାଏଁ ନିହାତି ଦେଖିବା, ବହି ପାଖରେ ରଖିବା, ଖୋଲା କରି ପେନସିଲଟିଏ ଧରିବା, ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଅଛି ତାକୁ ଅଣ୍ଡରଲାଇନ୍ କରିବା ଏବଂ ପାଠଟିକୁ ଭଲ ଭାବରେ ବୁଝିଯିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଜାତୀୟ ରାଜପଥ, ଯାହାକୁ ଆମେ କହୁଛେ NH, ଏବଂ ଜାତୀୟ ରାଜପଥ କ'ଣ, ଏହାକୁ କିଏ ନିର୍ମାଣ କରନ୍ତି, ଏହାର ଦାୟିତ୍ୱ କିଏ ନିଅନ୍ତି, ସେଇ କଥା ଚାଲନ୍ତୁ ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ଜାତୀୟ ରାଜପଥ, ଯାହାକୁ ଆମେ କହୁଛେ ନ୍ୟାସନାଲ ହାଇୱେଜ୍ ବା NH, ଏଗୁଡ଼ିକ ବା ଏହି ରାଜପଥ ଗୁଡ଼ିକ ରାଜ୍ୟଗୁଡ଼ିକର, ବିଭିନ୍ନ ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକୁ ସଂଯୋଗ କରିଥାଏ। ତେଣୁ ଜାତୀୟ ରାଜପଥ କହିଲେ ଯେଉଁ ରାଜପଥ ଗୁଡ଼ିକ ମଧ୍ୟ, ଦେଖନ୍ତୁ ସାଙ୍ଗମାନେ, ଏହାର ନିର୍ମାଣ ଓ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା ଯେଉଁଟାକୁ ଆମେ କହୁଛେ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ବା CPWD। ଆମ ଓଡ଼ିଶାର ହେଉଛି PWD, central work ନା, କେନ୍ଦ୍ର ସରକାର କରିବେ ଏଇ କାମ। ତେଣୁ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ଯେଉଁଟାକୁ ଆମେ କହୁଛେ CPWD, ତା ଉପରେ ନ୍ୟସ୍ତ ଥାଏ। ତାହେଲେ ମୁଖ୍ୟ କଥା ହେଉଛି, ଯେଉଁ ରାସ୍ତାକୁ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ନିର୍ମାଣ କରେ, ଯେଉଁ ରାସ୍ତା ଗୁଡ଼ିକ ବା ଯେଉଁ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ଯେମିତି ଆମେ କହିବା ଆମର NH 16 କଥା କହୁନାହାନ୍ତି, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ, ଯେମିତି କଲିକତାରୁ ଆସିଲା, ଆମ ଭୁବନେଶ୍ୱର ଦେଇ ଯାଇଛି ଆମର ଚେନ୍ନାଇ ପାଖକୁ ନା ନାଇଁ? ତାହେଲେ ରାଜ୍ୟ ଗୁଡ଼ିକର ରାଜଧାନୀକୁ ସଂଯୋଗ କରେ। ଯେଉଁ ରାଜପଥ ଗୁଡ଼ିକ ପ୍ରଧାନ ପ୍ରଧାନ ସହର ଆପଣଙ୍କର, ଯେମିତି କହିବା କଲିକତାରୁ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବିଷୟରେ ଆମେ ପଢ଼ିଥିଲେ, କଲିକତାରୁ ପୁରା ଯିବ ଦିଲ୍ଲୀ ଯାଏଁ। ତାହେଲେ ଯେଉଁ ଯେଉଁ ପ୍ରଧାନ ସହର ସବୁ ଆସିଲା ଆପଣଙ୍କର, ଯେଉଁ ମଥୁରା ହଉ, କାନପୁର ହଉ, ବାରାଣାସୀ ହଉ ନା ନାଇଁ, ଆସନସୋଲ ହଉ, ଧାନବାଦ ହଉ, ଏଇ ଯେଉଁ ପ୍ରଧାନ ସହର ତାକୁ ସଂଯୋଗ କରିବ। ଶିଳ୍ପ ସଂସ୍ଥାନ ମାନେ ଯେଉଁ ଶିଳ୍ପ ପ୍ରତିଷ୍ଠାନ ସବୁ ହୋଇଛି, ଶିଳ୍ପ ଅଞ୍ଚଳ, ତାକୁ ସଂଯୋଗ କରେ। ଖଣି ଅଞ୍ଚଳ ଗୁଡ଼ିକୁ ସଂଯୋଗ କରେ, ଆପଣଙ୍କର ଯେମିତି ରାଉରକେଲା ପଟେ ଯେଉଁ ଜାତୀୟ ରାଜପଥ ଯାଇଛି ଆପଣ ଜାଣିଥିବେ। ଏବଂ ବନ୍ଦର ଗୁଡ଼ିକୁ, ଆପଣଙ୍କର ପାରାଦୀପ ବନ୍ଦର ହେଇଯାଉ, ଆପଣଙ୍କର ଗୋପାଳପୁର ବନ୍ଦର ହେଇଯାଉ, ସେଇ ଯେଉଁ ତାକୁ ଯେଉଁ ସଂଯୋଗ କରିଥାଏ ଯେଉଁ ରାଜପଥ ଗୁଡ଼ିକୁ ଆମେ କହେ ଜାତୀୟ ରାଜପଥ, ଯାହାର ନିର୍ମାଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା CPWD, Central Public Works Department। ଯେଉଁ ଡିପାର୍ଟମେଣ୍ଟ ଯେଉଁ ବଡ଼ ବଡ଼ ବିଲ୍ଡିଂ ତିଆରି କରେ, ରୋଡ୍ସ ତିଆରି କରେ, ବ୍ରିଜ୍ ତିଆରି କରେ, ଆପଣଙ୍କର ଯେଉଁ ଫ୍ଲାଏ ଓଭର ସବୁ ତିଆରି କରେ ନା ନାଇଁ, ଏଇ ଯେଉଁ ଷ୍ଟାଡିୟମ ହଉ, ଅଡ଼ିଟୋରିୟମ ହଉ, ଏଇଭଳି ଜିନିଷ ଯେଉଁ ତିଆରି କରେ ଯେଉଁ ବିଭାଗ, ସେଇ ବିଭାଗ ଉପରେ ଏହି ରାସ୍ତା ତିଆରିର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ଥାଏ। ଏବଂ ଦାୟିତ୍ୱ ମାନେ ତିଆରି ନୁହେଁ, ରକ୍ଷଣାବେକ୍ଷଣ ମଧ୍ୟ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗୋଟେ ଫ୍ୟାକ୍ଟ ଦେଇଛି। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ଏଇଟା ମଧ୍ୟ ମନେ ରଖିବେ, ଅଣ୍ଡରଲାଇନ୍ କରିଦିଅନ୍ତୁ। ଆମ ଦେଶରେ କେତେ କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? 1,42,000 କିଲୋମିଟର ହେଲା। ଏବଂ ଏଇ ପଥ ଦେଇ, ଏଇ ଯେଉଁ ଜାତୀୟ ରାଜପଥ ସବୁ ଅଛି, ତା ଦେଇ ଆମ ଦେଶର ଶତକଡ଼ା ପ୍ରାୟ 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଯେତିକି ଯାତ୍ରୀ ପରିବହନ କଥା କହିବା, ମାଲ ପରିବହନ କଥା କହିବା, ବିଭିନ୍ନ ମାଧ୍ୟମ ତ ଅଛି। ଆପଣଙ୍କର ସ୍ଥଳପଥ ଅଛି, ଜଳପଥ ଅଛି, ଆକାଶପଥ ଅଛି, ପୁଣି ରେଳପଥ ଅଛି, ପାଇପ୍ ଲାଇନ୍ ଅଛି। କିନ୍ତୁ ଏତେ ଜିନିଷ ଥାଇ ମଧ୍ୟ 40% ଯାତ୍ରୀ ଓ ମାଲ ପରିବହନ ଏଇ ଏନ୍ଏଚ୍ରେ ହିଁ ହେଇଥାଏ। ତାମାନେ ଦେଶର ଆର୍ଥନୀତିକ ବିକାଶରେ, ଦେଶର ଅର୍ଥନୀତିକ ଅଭିବୃଦ୍ଧିରେ ଜାତୀୟ ରାଜପଥର ଭୂମିକା କେତେ ଦେଖନ୍ତୁ ନା ନାଇଁ? ଯାହା ମାଧ୍ୟମରେ ଦେଶର ଅର୍ଥନୀତି ସୁଦୃଢ଼ ହୋଇଥାଏ, ଏଇ ସଡ଼କ ପଥ ମାଧ୍ୟମରେ ହୋଇଥାଏ ନା। ଏବଂ ଦେଖନ୍ତୁ, ଗୋଟେ ବଢ଼ିଆ କଥା କହିଲା, 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତେଣୁ ଆପଣ ଦେଖିପାରୁଥିବେ ମଧ୍ୟ ମ୍ୟାପ୍ରେ, କୋଲକାତାରୁ ଏଇ ଯେଉଁ ରାସ୍ତା ଯେଉଁ ଗ୍ରୀନ୍ କଲର୍ରେ ଅଛି, କୋଲକାତାରୁ ବାହାରି ସିଧା ଯାଇଛି କେଉଁଠିକି? ଆପଣଙ୍କର ଭୁବନେଶ୍ୱର ଦେଇ, କଟକ ଭୁବନେଶ୍ୱର ଦେଇ ସିଧା ଆପଣଙ୍କର ବିଶାଖାପାଟଣା, ବିଜୟୱାଡ଼ା ଦେଇ ଚେନ୍ନାଇ ପାଖକୁ ଯାଇଛି ଏଇ ଯେଉଁ ରାସ୍ତାଟା, ଯାହାକୁ ଆମେ କହୁଛେ 16 ନମ୍ବର ଜାତୀୟ ରାଜପଥ, ଯାହାର ନମ୍ବର ଥିଲା ପୂର୍ବରୁ 5 ନମ୍ବର ନା ନାଇଁ? ତାହେଲେ ଏଇଭଳି ଭାବରେ ଏବଂ କୋଲକାତାରୁ ବାହାରି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ କଥା କହିଲା, କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ଦେଶର ସର୍ବପୁରାତନ ଜାତୀୟ ରାଜପଥ। ଯେତେବେଳେ ଆମେ ପଢ଼ିଥିଲେ ସଡ଼କ ପଥର ଇତିହାସ, ଆମେ ଜାଣିଥିଲେ ଏସିଆ ମହାଦେଶର ସର୍ବପୁରାତନ ବା ସର୍ବପ୍ରାଚୀନ, ସବୁଠୁ ଲମ୍ବା ଯେଉଁ ରାଜପଥ, ତା ନାଁ ଥିଲା କ'ଣ? ଗ୍ରାଣ୍ଡ ଟ୍ରଙ୍କ ରୋଡ ନା ନାଇଁ? ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ ମାନେ ଯଦି କହିବା ଆମର ମୌର୍ଯ୍ୟ ଶାସନ କାଳରୁ, ହରପ୍ପା ମହେଞ୍ଜୋଦାର ସଭ୍ୟତା, ମୌର୍ଯ୍ୟ ଶାସନ କାଳରୁ ଦେଇ ଆପଣଙ୍କର ଶେରଶାହ ସୁରି ଯାହାକୁ ତିଆରି କରିଥିଲେ ବୋଲି କୁହାଯାଏ। ଏବଂ ମାନେ ମୋଗଲଙ୍କ ସମୟରେ, ଇଂରେଜମାନଙ୍କ ସମୟରେ ଯେଉଁ ରାସ୍ତାର ଉନ୍ନତିକରଣ କରାଯାଇଥିଲା, ସେଇ ରାସ୍ତା ଗ୍ରାଣ୍ଡ ଟ୍ରଙ୍କ ରୋଡ, ଯାହାକି ଆପଣଙ୍କର ପୁରା ଦେଖିବେ ମ୍ୟାମାରଠୁ, ମାନେ ବାଂଲାଦେଶ ମ୍ୟାମାର ଦେଇ ଆପଣଙ୍କର ଭାରତର କୋଲକାତାଠୁ ଆରମ୍ଭ କରି ଏପଟେ ଆସନସୋଲ, ପଶ୍ଚିମବଙ୍ଗର ଆସନସୋଲ, ଧାନବାଦ ଦେଇ ଆପଣଙ୍କର କାନପୁର ଗଲା, କାନପୁରରୁ ଆଗ୍ରାଠି ପହଞ୍ଚିଲା, ଆଗ୍ରାରୁ ଦିଲ୍ଲୀ ଦେଇ ଆପଣଙ୍କର ପୁରା ଜଳନ୍ଧର, ଅମୃତସର ଦେଇ ପାକିସ୍ତାନରେ ପ୍ରବେଶ କଲା, ଇସଲାମାବାଦ ଦେଇ ଆପଣଙ୍କର ଆଫଗାନିସ୍ତାନର କାବୁଲ ଯାଏଁ ଯେଉଁ ରାସ୍ତା ତିଆରି ହେଇଛି, ସବୁଠୁ ଲମ୍ବା ରାସ୍ତା, ଯାହାକୁ କୁହାଯାଏ ଗ୍ରାଣ୍ଡ ଟ୍ରଙ୍କ ରୋଡ, ସେଟା କେଉଁଠୁ ହେଇଛି ନା ଆମର ଯଦି କହିବା ଆମ ଦେଶରେ, ଆମ ଦେଶ କଥା କହିବା, କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଛି। ଯେଉଁ ରାସ୍ତାକୁ ଯାହାର ନମ୍ବର ପୂର୍ବେ ଥିଲା NH 1, NH 2, ବର୍ତ୍ତମାନ ତାର ନମ୍ବର ବଦଳି ଯାଇଛି। ଆପଣଙ୍କର ବର୍ତ୍ତମାନ ତାକୁ ଦିଆଯାଇଛି ତା ନାଁ NH 19। ଆପଣଙ୍କର କୋଲକାତାରୁ ଆଗ୍ରା, କୋଲକାତା ଯେଉଁ, ହଁ, କୋଲକାତାରୁ ଆଗ୍ରା ଯାଏଁ ତାକୁ କୁହାହେଉଛି NH 19 ବୋଲି। ଏବଂ ତାପରେ ଯେଉଁ ଆଗ୍ରାରୁ ଗଲା ଜଳନ୍ଧର, ଆଗ୍ରାରୁ ଆପଣଙ୍କର ଦିଲ୍ଲୀ ଦେଇ ଯେତେବେଳେ ଗଲା କେଉଁଠିକି? ଜଳନ୍ଧରକୁ, ତାକୁ କୁହାଯାଉଛି NH 44। ଆପଣଙ୍କର ଜାଣିଛନ୍ତି NH 44, ଯେଉଁଟା ଆମ ଦେଶର ଦୀର୍ଘତମ ଜାତୀୟ ରାଜପଥ। NH 44 ପୁରା ଆପଣଙ୍କର ଶ୍ରୀନଗର ଦେଇକି, ଦିଲ୍ଲୀ ଦେଇକି ସିଧା ଆସିକି ଆପଣଙ୍କର କନ୍ୟାକୁମାରୀରେ ପହଞ୍ଚିଛି। ଯେଉଁ ରାସ୍ତାଟା ବା ଯେଉଁ ଜାତୀୟ ରାଜପଥ NH 44, ଯାହାକି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି, ଯାହାର ଦୈର୍ଘ୍ୟ ଯଦି ଆମେ କହିବା 3745 କିଲୋମିଟର। ବର୍ତ୍ତମାନ ତ ଆହୁରି ବଢ଼ିଗଲାଣି, 4112 କିଲୋମିଟର ହେଇଗଲାଣି। ଆମେ ଦେଖିବା ସାଙ୍ଗମାନେ, ଦେଖନ୍ତୁ। ତାହେଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବିଷୟରେ ଆମେ ଜାଣିଲେ ଏବଂ ଭାରତର ଦୀର୍ଘତମ ଜାତୀୟ ରାଜପଥ, ସବୁଠୁ ଲମ୍ବାର ଯେଉଁ ଜାତୀୟ ରାଜପଥ NH 44, NH 44 Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଅଛି, ଯାହା 3745 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ। ଏଇଟାକୁ ଟିକେ ମନେ ରଖିବେ। ଏବେ ତ ବଢ଼ିଗଲାଣି ଆହୁରି ନା ନାଇଁ? ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆପଣ ଦେଖିବେ ଯେଉଁ NH ଯେଉଁ 16 ହୁଅନ୍ତୁ ବା 44, ଏସବୁ ଯୁଗ୍ମ NH, ମାନେ ଯୁଗ୍ମ ନମ୍ବର ଥାଏ, ଗୁଡ଼େ ଆମର ଅଯୁଗ୍ମ ନମ୍ବର ଥାଏ। ଯୁଗ୍ମ ନମ୍ବର ଯେଉଁଟା ପାଇବେ, ଜାଣିବେ ଯେ ଏଇଟା ହେଉଛି ଆମର କ'ଣ? ଉତ୍ତରରୁ ଦକ୍ଷିଣ, ଉତ୍ତରରୁ ଦକ୍ଷିଣ ଦିଗକୁ। ଏବଂ ଆପଣ ଦେଖିବେ ଯେତିକି ଅଯୁଗ୍ମ ନମ୍ବର ପାଇବେ, ସବୁ ଆପଣଙ୍କର ପୂର୍ବ ପଶ୍ଚିମ ଦିଗରେ ଏମିତି ଥିବ, ପଶ୍ଚିମରୁ ପୂର୍ବକୁ ହେଲା, ପୂର୍ବ ପଶ୍ଚିମକୁ ଏମିତି ଥିବ ଅଯୁଗ୍ମ ନମ୍ବର ଗୁଡ଼ା ହେଲା। ତେଣୁ ଆମେ ଯଦି ଦେଖିବା ପରୀକ୍ଷା ଦୃଷ୍ଟିରୁ, ଗୋଟେ ଆମେ ଦେଖିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯେଉଁଟା କୋଲକାତାରୁ ବାହାରି ଯାଇକି ଅମୃତସର ପାଖରେ ପହଞ୍ଚିଛି ଏବଂ ଦେଖିଲେ ଭୁବନେଶ୍ୱର ଦେଇ ଯେଉଁ ଜାତୀୟ ରାଜପଥ କୋଲକାତାରୁ ଭୁବନେଶ୍ୱର ମଧ୍ୟ ଦେଇ ଚେନ୍ନାଇ ଯାଇ ଯାଇଛି, ଯାହାକୁ ଆମେ କହୁଛେ 16 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ମଧ୍ୟରେ ଆସୁଛି। ସେ କଥା ଆମେ ପଢ଼ିବା ସାଙ୍ଗମାନେ। ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। କିଭଳି ଆମ ଯେଉଁ ରାଜମାର୍ଗ କୋଲକାତାରୁ ବାହାରି ଯାଇକି ଦିଲ୍ଲୀରେ ପହଞ୍ଚିଛି, ମାନେ ଦିଲ୍ଲୀରୁ କୋଲକାତା ଆଉ ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ଏପଟେ ଚେନ୍ନାଇ, ଚେନ୍ନାଇରୁ ଆପଣଙ୍କର କୋଲକାତା, ଏଇଭଳି ଭାବରେ ମାନେ ଏଇ ଯେଉଁ ଏଇଟା ଏଇଭଳି ଭାବରେ ଯେଉଁ ରାଜପଥ ଅଛି, ଯାହାକୁ ଆମେ କହୁଛେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ସେ କଥା ଆମେ ଆଲୋଚନା କରିବା ପରେ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପଏଣ୍ଟ ଆମେ ତ ଜାଣିଲେ ଯେ ଭାରତର ଦୀର୍ଘତମ ଜାତୀୟ ରାଜପଥ, ଯାହାର ନମ୍ବର ହେଉଛି NH 44, ଯାହାକି ଶ୍ରୀନଗର ଠାରୁ ମାନେ କାଶ୍ମୀର ଯେଉଁ ଶ୍ରୀନଗର, ଶ୍ରୀନଗର ଠାରୁ କନ୍ୟାକୁମାରୀ ଯାଏଁ, ମାନେ ପୁରା ଭାରତର ଉତ୍ତରରୁ ପୁରା ଭାରତର ଦକ୍ଷିଣ ଯାଏଁ ଯେଉଁ ରାସ୍ତା ଅଛି, ତାହାକୁ ଆମେ କହୁଛେ ସବୁଠୁ ଦୀର୍ଘତମ ଜାତୀୟ ରାଜପଥ, ଯାହାର ଦୈର୍ଘ୍ୟ ହେଉଛି 3745 କିଲୋମିଟର। ଟିକେ ମନେ ରଖିବେ, ଡାଟାଟା ପରୀକ୍ଷାରେ ଆସିପାରେ। ତାପରେ ଆମେ ଦେଖିବା ରାଜ୍ୟ ରାଜପଥ। ଚାଲନ୍ତୁ, ଆମେ ତ ଜାତୀୟ ରାଜପଥ ଜାଣିଲେ। ଜାତୀୟ ରାଜପଥ ଯେଉଁ ଆମର ରାଜ୍ୟର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣି ଅଞ୍ଚଳକୁ ଯୋଗ କଲା, ଯାହାର ନିର୍ମାଣ ଦାୟିତ୍ୱ କେନ୍ଦ୍ର ସରକାର ନେଇଥାନ୍ତି, କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ CPWD। ବର୍ତ୍ତମାନ ଆମେ ଦେଖିବା ରାଜ୍ୟ ରାଜପଥ। ତେବେ ଦେଖନ୍ତୁ ସାଙ୍ଗମାନେ, ରାଜ୍ୟ ରାଜପଥ ଯାହାକୁ ଆମେ କହୁଛେ SH ବା ଷ୍ଟେଟ୍ ହାଇୱେଜ୍, ଆମେ ଜାଣିଛେ ଏହାର ନିର୍ମାଣ ଦାୟିତ୍ୱ କିଏ କରନ୍ତି, କିଏ ନେଇଥାନ୍ତି ନା ରାଜ୍ୟ ସରକାରଙ୍କର PWD department, ମାନେ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏଇ ରାଜ୍ୟ ରାଜପଥ ଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥାନ୍ତି। ଏବଂ ଦେଖନ୍ତୁ ସାଙ୍ଗମାନେ, ଜାତୀୟ ରାଜପଥ କ'ଣ ହେଲା? ଦେଶର ପ୍ରମୁଖ ସହର ବା ରାଜ୍ୟର ରାଜଧାନୀ ଗୁଡ଼ିକୁ, ଶିଳ୍ପ ଆଉ ଖଣି ଅଞ୍ଚଳ ଗୁଡ଼ିକୁ ଯିଏ ଯୋଗ କଲା, ବନ୍ଦର ଗୁଡ଼ିକୁ ଯିଏ ଯୋଗ କଲା। କିନ୍ତୁ ରାଜ୍ୟ ରାଜପଥ କ'ଣ ହୁଏ ନା ଆପଣଙ୍କର ରାଜ୍ୟର ରାଜଧାନୀକୁ, ମନେ କରନ୍ତୁ ଆପଣଙ୍କ ରାଜ୍ୟର ରାଜଧାନୀ ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସବୁ ଅଛି, ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଯେଉଁ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଯାଇଥାଏ, ମାନେ ରାଜଧାନୀକୁ ସଂଯୋଗ କରିଥାଏ ଏବଂ ବିଭିନ୍ନ ଜିଲ୍ଲାର ସଦର ମହକୁମା। ତା ମାନେ ଦେଖନ୍ତୁ, ସେ କହୁଛି ରାଜ୍ୟ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ମାନେ ଆପଣଙ୍କ ଜିଲ୍ଲାରୁ ଆପଣଙ୍କୁ ମାନେ ଭୁବନେଶ୍ୱର ଯିବା ପାଇଁ ବା ରାଜ୍ୟକୁ ରାଜଧାନୀକୁ ଯିବା ପାଇଁ ରାସ୍ତା ଅଛି ନା ନାହିଁ? ତେଣୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ବା ଜିଲ୍ଲାର ସଦର ମହକୁମା ଏବଂ ପ୍ରଧାନ ପ୍ରଧାନ ସହର, କେବଳ ଜିଲ୍ଲା କଥା କହିବାନି, ଆମେ ଯଦି କହିବା ପ୍ରଧାନ ପ୍ରଧାନ ସହର ଗୁଡ଼ିକ ବା ଶିଳ୍ପ କେନ୍ଦ୍ର ଗୁଡ଼ିକ, ଆମ ରାଜ୍ୟରେ ତ ବିଭିନ୍ନ ଶିଳ୍ପ କେନ୍ଦ୍ର ସବୁ ଅଛି, ସେଇ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ଯେଉଁ ରାଜପଥ ସଂଯୋଗ କରିଥାଏ, ତା ମାନେ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ପ୍ରଧାନ ପ୍ରଧାନ ସହର ସବୁ ଏବଂ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ସଂଯୋଗ କରିଥାଏ, ତାହାକୁ ଆମେ ରାଜ୍ୟ ରାଜପଥ ବୋଲି କହିବା, ଯାହାର ନିର୍ମାଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାର ବହନ କରନ୍ତି, ରାଜ୍ୟ ସରକାରଙ୍କର PWD department. ଆମେ ଦେଖିଲେ ଜାତୀୟ ରାଜପଥର ନିର୍ମାଣ ଦାୟିତ୍ୱ ନେଲେ CPWD, ରାଜ୍ୟ ରାଜପଥର ନିର୍ମାଣ ଦାୟିତ୍ୱ ରହୁଛି କାହା ଉପରେ? ରାଜ୍ୟ ସରକାରଙ୍କର PWD, public works department ଉପରେ ରହୁଛି। ଏବଂ ଆମେ ଯଦି ଦେଖିବା ଦେଶରେ ପ୍ରାୟ କେତେ ରାଜ୍ୟ ରାଜପଥ ଅଛି, ଦେଖନ୍ତୁ ସାଙ୍ଗମାନେ, ଆମ ଦେଶରେ ପ୍ରାୟ 1.7 ଲକ୍ଷ କିଲୋମିଟର ଆମେ ମାନେ SH ଅଛି, ମାନେ ରାଜ୍ୟ ରାଜପଥ ବା ଷ୍ଟେଟ୍ ହାଇୱେଜ୍ ଆମ ଦେଶରେ ୱାନ୍ ଦଶମିକ, ଯେଉଁଟା ଆମେ କହୁଛେ 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟର ଅଛି। NH କେତେ ରହିଲା? NH ଆପଣଙ୍କର ରହିଲା 1,42,000, 1,42,000 ରହିଲା ନା ନାଇଁ କିଲୋମିଟର। କିନ୍ତୁ ଇଏ ରହୁଛି 1 ଲକ୍ଷ, ମାନେ 1.7 ଲକ୍ଷ, ଯେଉଁଟାକୁ ଆମେ କହୁଛେ 1.7 ଲାଖ କିଲୋମିଟର ଦୈର୍ଘ୍ୟର ରାଜ୍ୟ ରାଜପଥ ଅଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଅଛି। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ମହାରାଷ୍ଟ୍ରରେ, ମହାରାଷ୍ଟ୍ର ରାଜ୍ୟ ଯାହାର ପ୍ରାୟ ଯଦି ଦେଖିବା ମହାରାଷ୍ଟ୍ର ରାଜ୍ୟରେ ରାଜ୍ୟ ରାଜପଥ କେତେ ରହିଛି? 33,705 କିଲୋମିଟର। 33,705 କିଲୋମିଟରର ରାସ୍ତା, ମାନେ ଲମ୍ବର ରାସ୍ତା ରାଜ୍ୟ ରାଜପଥ ଅଛି ମହାରାଷ୍ଟ୍ରରେ। ଏହା ପଛକୁ ଅଛି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ରାଜପଥର ଦୈର୍ଘ୍ୟ ହେଉଛି ଆପଣଙ୍କର 20,738 କିଲୋମିଟର। ମନେ ରଖିବେ, ରାଜ୍ୟ ରାଜପଥ କେଉଁ ରାଜ୍ୟରେ ସବୁଠୁ ଅଧିକ ଅଛି? ମହାରାଷ୍ଟ୍ରରେ, ଯାହାର ଦୈର୍ଘ୍ୟ ଯଦି ଆମେ କହିବା କେତେ ଦୂରତ୍ୱ 33,705, ଏବଂ କର୍ଣ୍ଣାଟକ ରାଜ୍ୟ ରାଜପଥ ଦୂରତା ସେକେଣ୍ଡରେ ଅଛି, ଯାହାର ଦୈର୍ଘ୍ୟ ହେଉଛି 20,738 କିଲୋମିଟର। ବର୍ତ୍ତମାନ ଆମେ ଦେଖିବା ଜିଲ୍ଲା ସଡ଼କ ପଥ। ଆପଣଙ୍କ ଜିଲ୍ଲା ସଡ଼କ ପଥ କହିଲେ ଆପଣ ତ ଯେଉଁ ଜିଲ୍ଲାରେ ରହୁଛନ୍ତି, ସେଇ ଯେଉଁ ଜିଲ୍ଲାର ସଦର ମହକୁମା ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେଉଁ ରାସ୍ତା ଗୁଡ଼ିକ ସଂଯୋଗ କରିଥାଏ। ତାମାନେ ଦେଖନ୍ତୁ, ଜିଲ୍ଲା ସଡ଼କ ପଥ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର, ଆପଣଙ୍କ ଜିଲ୍ଲାର ସଦର ମହକୁମାକୁ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏହାର ସେଇ ଜିଲ୍ଲାର, ଆପଣଙ୍କ ଜିଲ୍ଲାର ପ୍ରମୁଖ ସହର, ବ୍ଲକ, ଆପଣଙ୍କ ତହସିଲ, ଆପଣଙ୍କ ବ୍ଲକ, ଆପଣଙ୍କ ଏରିଆର, ଆପଣଙ୍କ ଜିଲ୍ଲାର ପ୍ରଧାନ ପ୍ରଧାନ ସହର ଏବଂ ବଡ଼ ବଡ଼ ଗାଁ ସହିତ ସଂଯୁକ୍ତ କରାଯାଇଥାଏ। ତାମାନେ ଜିଲ୍ଲା ସଡ଼କ ପଥ କହିଲେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ଦେଖିଥିବେ ଆପଣ ଜିଲ୍ଲାର ମୁଖ୍ୟ ଯେଉଁ ସଦର ମହକୁମାକୁ ଆପଣ ଯାଇଥିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣ ଯାଇଥିବେ, ଯେଉଁ ରାସ୍ତାରେ ଯାଇଛନ୍ତି ବା ଯେଉଁ ରାସ୍ତାଟି ଆପଣଙ୍କ ଜିଲ୍ଲାର ସଦର ମହକୁମାକୁ ସଂଯୋଗ କରିଥାଏ କାହା ସହିତ ନା ଆପଣଙ୍କ ଜିଲ୍ଲାର ପ୍ରଧାନ ସହର ସହିତ, ବ୍ଲକ ସହିତ, ତହସିଲ ସହିତ ଏବଂ ଆପଣଙ୍କ ଜିଲ୍ଲାର ବଡ଼ ବଡ଼ ଗାଁ ସହିତ ଯେଉଁ ରାସ୍ତା ସଂଯୁକ୍ତ କରାଯାଇଥାଏ, ତାହାକୁ ଆମେ କହେ ଜିଲ୍ଲା ସଡ଼କ ପଥ। ଯାହାର ନିର୍ମାଣ ବା ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେଇଥାନ୍ତି? ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦଙ୍କୁ ଦିଆଯାଇଛି ବା ଆମେ ଯେଉଁଟାକୁ କହୁଛେ କ'ଣ, ଡିଷ୍ଟ୍ରିକ୍ଟ କାଉନସିଲ ନା ନାଇଁ? ଏବଂ ଆମେ ଜାଣିଛେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପରିଷଦର ଯେଉଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଆମେ ଜାଣିଛେ ସମସ୍ତେ ନା ନାଇଁ? ଏବଂ ଦେଖନ୍ତୁ ସାଙ୍ଗମାନେ, ଦେଶରେ ପ୍ରାୟ 6,03,292 କିଲୋମିଟର ଦୈର୍ଘ୍ୟ ଜିଲ୍ଲା ସଡ଼କ ପଥ ରହିଛି। ତାହେଲେ ଆମ ଦେଶରେ କେତେ କିଲୋମିଟର ଦୈର୍ଘ୍ୟର ଜିଲ୍ଲା ସଡ଼କ ପଥ ରହିଛି? 6,03,292 କିଲୋମିଟର ଦୈର୍ଘ୍ୟ ଜିଲ୍ଲା ସଡ଼କ ପଥ ରହିଛି। ତାହେଲେ ଏଇଭଳି ଭାବରେ ଜିଲ୍ଲା ସଡ଼କ ପଥ ଅଛି। ବର୍ତ୍ତମାନ ଆମେ ଦେଖିବା ଗ୍ରାମ୍ୟ ସଡ଼କ ପଥ ବା ଗ୍ରାମ୍ୟ ସଡ଼କ, ଆମ ଗାଁ, ଆମ ଏରିଆ ବା ଆମ ଅଞ୍ଚଳରେ ଯେଉଁ ରାସ୍ତା ସବୁ ରହିଛି, କଂକ୍ରିଟ ରାସ୍ତା ତ ଏବେ ହେଲାଣି, ଦେଖିବା, ଆଲୋଚନା କରିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗ୍ରାମ୍ୟ ସଡ଼କ ପଥ କହିଲେ ବା ରୁରାଲ ରୋଡ୍ସ ଯାହାକୁ କହୁଛେ ବା ଆମ ଗାଁରେ ଯେଉଁ ରାସ୍ତା ତିଆରି ହେଇଛି, ଏବେ ତ କଂକ୍ରିଟ ସବୁ ହେଇଗଲାଣି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନା ନାହିଁ? ତେଣୁ ଗ୍ରାମ୍ୟ ସଡ଼କ ଗୁଡ଼ିକ ବା ଗ୍ରାମ୍ୟ ସଡ଼କ ଗୁଡ଼ିକ ନିକଟବର୍ତ୍ତୀ ସହର ବା ବଜାର ଗୁଡ଼ିକୁ ସଂଯୋଗ କରିଥାଏ। ତାମାନେ ଆପଣଙ୍କ ଗାଁର ଯେଉଁ ସଡ଼କଟି ଯାଇଥାଏ ଆପଣଙ୍କ ନିକଟବର୍ତ୍ତୀ ସହରକୁ ବା ଆପଣଙ୍କ ନିକଟବର୍ତ୍ତୀ ବଜାରକୁ, ସେଇ ରାସ୍ତା ଯାହାକୁ ଆମେ କହୁଛେ ଗ୍ରାମ୍ୟ ସଡ଼କ। ସାଙ୍ଗମାନେ, ଆପଣ ସଡ଼କ କେମିତି ଚିହ୍ନିବେ କହିଲେ, ଆପଣ ଦେଖିଥିବେ ବିଭିନ୍ନ ମାଇଲ ଖୁଣ୍ଟ ସବୁ ଥିବ ରାସ୍ତା କଡ଼ରେ, ବିଭିନ୍ନ ଏମିତି ମାଇଲ ଖୁଣ୍ଟ ସବୁ ପୋତା ହେଇଥିବ ଏବଂ ସେଇ ମାଇଲ ଖୁଣ୍ଟକୁ ବିଭିନ୍ନ ରଙ୍ଗରେ ରଙ୍ଗା ମାନେ ରଙ୍ଗୀନ କରାଯାଇଥିବ। ଆପଣଙ୍କର ନାରଙ୍ଗୀ ରଙ୍ଗ ଦିଆଯାଇଥିବ, ଆପଣଙ୍କର ସବୁଜ ରଙ୍ଗ ଦିଆଯାଇଥିବ, ଏଇ ଉପରେ ଦେଖିବେ ଦିଆଯାଇଥିବ ସବୁ ହଳଦିଆ ହଳଦିଆ ରଙ୍ଗ ବି ଦିଆଯାଇଥାଏ। ଯଦି ଦେଖିବେ ଏଠି ହଳଦିଆ ରଙ୍ଗ ଦିଆଯାଇଛି, ଜାଣିବେ ଯେ ସେଟା ହେଉଛି ଆପଣଙ୍କର NH। ହଳଦିଆ ରଙ୍ଗ ଦିଆଯାଇଥାଏ, ଯେଉଁ ମାଇଲ ଖୁଣ୍ଟ ସବୁ ପୋତା ଯାଇଥାଏ ସେଥିରେ ସବୁ ଯଦି ହଳଦିଆ ରଙ୍ଗ ଉପରେ ଦିଆଯାଇଥିବ, ଜାଣିବେ ଯେ NH। ଆପଣଙ୍କର ଯଦି ନାରଙ୍ଗୀ ରଙ୍ଗ ଦିଆଯାଇଥିବ, ଟିକେ ଲାଲ ଟାଇପ୍ର ଦେଖାଯାଉଥିବ, ଜାଣିବେ ଯେ ଆପଣଙ୍କର ଏଇଟା ଗାଁକୁ ରାସ୍ତା, ଗ୍ରାମ୍ୟ ସଡ଼କ ପଥ ଆରମ୍ଭ ହୋଇଯିବ ଗାଁକୁ ରାସ୍ତା। ଏବଂ ଆପଣଙ୍କର ଯଦି ଏଠି ସବୁଜ ରଙ୍ଗ ଦିଆଯାଇଥିବ, ଏଇ ଯେଉଁ ଜାଗାରେ ଯଦି ଆପଣଙ୍କର ସବୁଜ ରଙ୍ଗ ଦିଆଯାଇଥିବ, ଆପଣ ଜାଣିବେ ଏଟା ହେଉଛି ଆପଣଙ୍କର ରାଜ୍ୟ ରାଜପଥ ନା ନାଇଁ, SH, ରାଜ୍ୟ ରାଜପଥ। ଏବଂ ଯଦି ବ୍ଲାକ୍ ଦିଆଯାଇଥିବ, ଏଠି ଯଦି କଳା ଦିଆଯାଇଥିବ ଏଇ ଉପରେ, ଜାଣିବେ ଯେ ଆପଣ ଗୋଟେ ପ୍ରମୁଖ ସହରକୁ ଯାଉଛନ୍ତି। କାରଣ ବଡ଼ ବଡ଼ ସହରରେ ଯେଉଁ ମାଇଲ ଖୁଣ୍ଟ ସବୁ ପୋତା ଯାଇଥାଏ, ତା ଉପରେ କଳା ରଙ୍ଗ ଦିଆଯାଇଥାଏ, ଗାଁରେ ନାରଙ୍ଗୀ ରଙ୍ଗ ଦିଆଯାଇଥାଏ। ଏବଂ ଯେଉଁ ଆମର NH ରାସ୍ତାର ହଳଦିଆ ରଙ୍ଗ, ଆପଣ ଦେଖିଥିବେ ରାସ୍ତା କଡ଼ରେ ଯେତେବେଳେ ଯାଉଥିବେ, ଆପଣ ଦେଖିଥିବେ ଏଇଭଳିଆ ମାଇଲ ଖୁଣ୍ଟ ସବୁ ପୋତା ହେଇଥିବ ଏବଂ କିଲୋମିଟର ଲେଖା ହେଇଥିବ, ଏଠି ଏତିକି କିଲୋମିଟର, ସେତିକି କିଲୋମିଟର ଏମିତି ଲେଖା ହେଇଥିବ। ସେଥିରେ ତା ଉପରେ ଦେଖିବେ ଗୋଟେ ଗୋଟେ ହଳଦିଆ ରଙ୍ଗ ଦିଆଯାଇଥିବ, କେତେବେଳେ ଆପଣଙ୍କର ଲାଲ ଯେଉଁ ନାରଙ୍ଗୀ ରଙ୍ଗ ଦିଆଯାଇଥିବ, କେତେବେଳେ ଆପଣଙ୍କର ସବୁଜ ରଙ୍ଗ ଦିଆଯାଇଥିବ। ସବୁଜ ରଙ୍ଗ ହେଲା ରାଜ୍ୟ ରାଜପଥକୁ ସୂଚେଇବ, ଆପଣଙ୍କର ଯେଉଁ ହଳଦିଆଟା ଜାତୀୟ ରାଜପଥକୁ ସୂଚଉଥିବ, ଆପଣଙ୍କର ଯେଉଁ ନାରଙ୍ଗୀ ରଙ୍ଗଟା ଗାଁକୁ ରାସ୍ତା ବୋଲି ସୂଚଉଥିବ, ଆଉ କଳା ରଙ୍ଗ ଥିଲେ ବଡ଼ ବଡ଼ ସହର, କଟକ ଭୁବନେଶ୍ୱର ଭଳିଆ ବଡ଼ ବଡ଼ ସହରକୁ ସୂଚେଇବ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଗ୍ରାମ୍ୟ ସଡ଼କ ଗୁଡ଼ିକ ଗାଁର ଯେଉଁ ନିକଟବର୍ତ୍ତୀ ସହର ବା ବଜାର ସହିତ ସଂଯୁକ୍ତ ହୋଇଥାଏ। ଏବଂ ଆମେ ଯଦି କହିବା, ଏହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଛି, ଯାହା 2000 ମସିହାରୁ ଆରମ୍ଭ ହୋଇଛି। ଆପଣଙ୍କର ମନେ ଥିବ, 25 ଡିସେମ୍ବର 2000 ମସିହା, ମାନେ ଡିସେମ୍ବର 25 ତାରିଖ ନା ନାଇଁ, 25 ଡିସେମ୍ବର 2000 ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା। ଏବଂ ଏଇ ଯେଉଁ ଯୋଜନା ମାଧ୍ୟମରେ ଆପଣଙ୍କର ଗାଁ ରାସ୍ତା ଆଉ ସେଇ କାଦୁଅ ପଚ ପଚ ରହିନି ନା ଏଇଭଳି ବର୍ତ୍ତମାନ ନାହିଁ, ସବୁ କଂକ୍ରିଟ୍ ହେଇଗଲାଣି, ସବୁ କଂକ୍ରିଟ୍ ରାସ୍ତା ହେଇଗଲାଣି, ଆପଣ ଚାଲୁଥିବେ ମଧ୍ୟ ତା ଉପରେ। ତେଣୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ତାର ପ୍ରଧାନ ସହର ସହିତ କଂକ୍ରିଟ୍ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି। ତାହେଲେ ଆମେ ଯେଉଁ ଦେଖୁଛେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତା ମାଧ୍ୟମରେ କ'ଣ କରାଯାଇଛି ନା 5000 ଜନସଂଖ୍ୟା ବିଶିଷ୍ଟ ଗାଁ ଗୁଡ଼ିକୁ ତାର ନିକଟବର୍ତ୍ତୀ ପ୍ରଧାନ ସହର ସହିତ କଂକ୍ରିଟ୍ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି ନା ନାହିଁ? ଏବଂ ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ, ଓଡ଼ିଶା କଥା କହିଲା, ଆପଣ ଦେଖିଲେ ଯେଉଁ ଆମର ଭାରତରେ, ଆମ ଦେଶରେ ଜିଲ୍ଲା ସଡ଼କ ପଥ କେତେ ରହିଛି? 6,03,292 କିଲୋମିଟର ଦୈର୍ଘ୍ୟର। ଏବଂ ଆମେ ଯଦି କହିବା ଆମ ଓଡ଼ିଶାରେ ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ କେତେ? 26 ଲକ୍ଷ କିଲୋମିଟର। କେତେ? 26 ଲକ୍ଷ କିଲୋମିଟର। ଆମ ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏତିକି ସବୁ ଆମର ହେଇଛି। ମାନେ ଟୋଟାଲ ଯଦି ଦେଖିବା, ଆମ ଓଡ଼ିଶାରେ ଗାଁ ରାସ୍ତା ହେଉଛି 26 ଲକ୍ଷ କିଲୋମିଟର ଦୈର୍ଘ୍ୟର ହେଲା। ତାହେଲେ ଏତିକି ତ ଥିଲା ସାଙ୍ଗମାନେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ସ୍ଵର୍ଣ୍ଣ ଚତୁର୍ଭୁଜ, ମାନେ କୋଲକାତାରୁ ଦିଲ୍ଲୀ, ଦିଲ୍ଲୀରୁ ବମ୍ବେ, ବମ୍ବେରୁ ମୁମ୍ବାଇରୁ ଆପଣ ଯିବେ ଚେନ୍ନାଇ, ଚେନ୍ନାଇରୁ ପୁଣି ଯିବେ କୋଲକାତା, ଏଇ ଯେଉଁ ରାସ୍ତା ସ୍ଵର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ କଥା ଦେଖିବା।
ସୀମାନ୍ତ ସଡ଼କ ପଥ, ବର୍ଡର ରୋଡ଼ ସବୁ, ବର୍ଡର ଲାଇନ୍, ଭାରତର ଯେଉଁ ବର୍ଡର ସବୁ ଆପଣମାନେ ଜାଣିଥିବେ, ସେଇ ଲାଇନ୍ରେ କେଉଁ ରୋଡ଼ ହେଇଛି। ଏବଂ ଆପଣଙ୍କର ଯେଉଁ ଏକ୍ସପ୍ରେସ୍ ହାଇୱେ, ବହୁତ ଏକ୍ସପ୍ରେସ୍, ଏକ୍ସଲେଣ୍ଟ ଯେଉଁ ଆମେ କହୁଛେ, ପୁରା ବଢ଼ିଆ ହାଇୱେ, ଏକ୍ସପ୍ରେସ୍ ହାଇୱେ ନା ନାଇଁ? ଏବଂ ଆପଣଙ୍କର ଆନ୍ତର୍ଜାତୀୟ ରାଜମାର୍ଗ ଯେଉଁଟା ଆମର ରହୁଛି ଇଣ୍ଟରନ୍ୟାସନାଲ ହାଇୱେଜ୍, ସେ କଥା ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ବହୁତ ଦୀର୍ଘ ହୋଇଗଲାଣି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।